ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାଁ ଅଧିକାର। କନକ ଦାସ ଓ ହରିଦାସ ଦୁଇ ପ୍ରୀତିବେଶୀ। ହରିଦାସ ଯେପରି କଳିହୁଡ଼ା, ସେହିପରି ଈର୍ଷୁକ। କନକ ଦାସ ଶାନ୍ତ ସ୍ୱଭାବର ଲୋକ। ତଥାପି ବାଧ୍ୟ ହୋଇ ଥରେ ଥରେ ତାକୁ ହରିଦାସ କଥାରେ ଜବାବ ଦେବାକୁ ପଡୁଥାଏ। କନକ ଦାସ ବାଡ଼ିରେ ଗୋଟେ ଭଲ ନଡ଼ିଆ ଗଛ ଥାଏ, କିନ୍ତୁ ଗଛଟି ହରିଦାସର ବାଡ଼ି ଭିତରକୁ ନଇଁ ଯାଇଥାଏ। ପାଚିଲା ନଡ଼ିଆ ହରିଦାସର ବାଡ଼ି ଭିତରେ ପଡ଼େ ଏବଂ ହରିଦାସ ସେସବୁକୁ ରଖିନିଏ। କନକ ଦାସ କିଛି କହେ ନାହିଁ। କିନ୍ତୁ ଲୋଭୀ ହରିଦାସ ଥରେ ନଡ଼ିଆ ଗଛରେ ଫଳ ପଇଡ଼ ଅବସ୍ଥାରେ ଥିବାବେଳେ କାନ୍ଧି କାଟିନେଲା। କନକ ଦାସ ସେ ଅନ୍ୟାୟ ସହି ନପାରି ପଞ୍ଚାୟତରେ ନାଲିସ କଲା। ପଞ୍ଚାୟତ ସଭାପତି ହରିଦାସକୁ କହିଲେ, ଇଏ ତୁମର ବଡ଼ ଅନ୍ୟାୟ, ଅନ୍ତତଃ ତା ପଇଡ଼ତକ ତାକୁ ଫେରେଇ ଦିଅ। ହରିଦାସ ଜବାବ ଦେଲା, ବାବୁ, ଗଛର ମୂଳ ତାର ହୋଇପାରେ, କିନ୍ତୁ ଅଗ୍ରଭାଗ ମୋ ଘର ଉପରକୁ ନଇଁ ଆସିଥିବାରୁ ତାକୁ ନେଇ ମୁଁ ଯାହା ଇଚ୍ଛା ତାହା କରିପାରିବି। ସଭାପତି ପଚାରିଲେ, ଦେଖ, ଏଇଟା କ'ଣ କଥା ପରି କଥା? ହରିଦାସ ଜବାବ ଦେଲା, ହଁ ଆଜ୍ଞା, ମୋର ଯାହା କହିବାର ମୁଁ କହିଦେଲି। ସଭାପତି କନକ ଦାସକୁ କହିଲେ, ତୁମେ ଗଛର ମୂଳର ମାଲିକ, ମୂଳ କାଟିଦିଅ। ଗଛର ଅଗ୍ରଭାଗ ହରିଦାସ ଘର ଉପରେ କଚାଡ଼ି ପଡ଼ୁ ଆଉ ତା ଘରର କ୍ଷତି ହେଉ, ସେଥିପାଇଁ ତୁମେ ଦାୟୀ ହେବ ନାହିଁ। ଏକଥା ଶୁଣି ଏଥର ହରିଦାସ ପଇଡ଼ତକ ଆଣି କନକ ଦାସକୁ ଦେଇଦେଲା। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ ଅଧିକାର।